83 ବର୍ଷ ପୁରୁଣା ରହସ୍ୟରୁ ପରଦା ଉଠାଇଲେ ବୈଜ୍ଞାନିକ। ନିଖୋଜ ବୁଡ଼ାଜାହାଜର ଚିହ୍ନଟ କଲେ ଅବଶେଷ। ଏହି ବୁଡ଼ାଜାହାଜଟି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର, ଯାହା 1943 ମସିହାରେ ହୋଇଥିଲା। ସେହି ସମୟରେ ରହସ୍ୟମୟ ଢଙ୍ଗରେ ନିଖୋଜ ହୋଇଯାଇଥିଲା ବ୍ରିଟିଶ ବୁଡ଼ାଜାହାଜ ଏଚ୍ଏମ୍ଏସ୍ ଟ୍ରୁପେର, ଯାହାକୁ ବର୍ତ୍ତମାନ ସମୁଦ୍ର ତଳୁ ଆବିଷ୍କାର କରିଛନ୍ତି ବୈଜ୍ଞାନିକ। ଏହି ବୁଡ଼ାଜାହାଜକୁ ଗ୍ରୀସର କାଲାମୋସ୍ ଦ୍ୱୀପର ଏଜିଅନ୍ ସମୁଦ୍ରରୁ ଉଦ୍ଧାର କରାଯାଇଛି, ଯାହା 770 ଫୁଟ ଗଭୀରରେ ରହିଥିଲା। ଏଚ୍ଏମ୍ଏସ୍ ଟ୍ରୁପେର N91 ରୂପେ ପରିଚିତ ଥିଲା। ବୁଡ଼ାଜାହାଜ ଏକ ସିକ୍ରେଟ୍ ମିଶନରେ 1943 ଅକ୍ଟୋବରରେ ଯାତ୍ରା ଆରମ୍ଭ କରିଥିଲା। ଉଦ୍ଦେଶ୍ୟ ଥିଲା ତିନି ଗ୍ରୀକ୍ ରେଜିଷ୍ଟାନ୍ସ ଏଜେଣ୍ଟସଙ୍କୁ କାଲାମୋସ୍ ଦ୍ୱୀପରେ ପହଞ୍ଚାଇବା। କିନ୍ତୁ ସେହି ସମୟରେ ଏଜିଅନ୍ ସାଗରରେ ପାଟ୍ରୋଲିଂ ପାଇଁ ଜାହାଜକୁ ନିର୍ଦ୍ଦେଶ ଆସିଲା। କିନ୍ତୁ ପରେ ଜଣାପଡ଼ିଲା, ଜର୍ମାନୀ ସୈନ୍ୟ ପୂର୍ବରୁ ସମୁଦ୍ରରେ ବାରୁଦ ସୁଡ଼ଙ୍ଗ ବିଛାଇଥିଲେ। ଏହାପରେ ବୁଡ଼ାଜାହାଜଟି ନିଖୋଜ ହୋଇଗଲା। 1943 ଅକ୍ଟୋବର 17 ତାରିଖରେ ତାହା ବିରୁଟଠାରେ ନ ପହଞ୍ଚିବାରୁ ଏଥିରେ ଥିବା ସମସ୍ତ 64 ଜଣ ଚାଳକ ଦଳ ସଦସ୍ୟଙ୍କୁ ମୃତ ବୋଲି ମାନି ନିଆଗଲା। ଗ୍ରୀକ୍ ଅଣ୍ଡରୱାଟର ବିଶେଷଜ୍ଞ କୋସ୍ତାସ୍ ଥୋକ୍ଟାରାଇଡ୍ସ ବର୍ତ୍ତମାନ ଟ୍ରୁପେରର ଭଗ୍ନାବଶେଷ ଚିହ୍ନଟ କରିଛନ୍ତି। ଇକାରିଆନ୍ ସମୁଦ୍ର କ୍ଷେତ୍ରରେ ଡୋନସାର ସେଣ୍ଟ୍ରାଲ ଏଜିଅନ୍ ଦ୍ୱୀପର ଉତ୍ତରରେ ଏହା ଚିହ୍ନଟ ହୋଇଛି। ଏହି ସମୁଦ୍ର ସର୍ବଦା ଶକ୍ତିଶାଳୀ ପବନ, ତରଙ୍ଗ ଏବଂ ପାଣି ତଳେ ଶକ୍ତିଶାଳୀ ସ୍ରୋତ ଭଳି ଖରାପ ଜଳବାୟୁ ଦ୍ୱାରା ପ୍ରଭାବିତ। କୋସ୍ତାସ୍ କହିଛନ୍ତି, ଏ ସମସ୍ତ ବିପରୀତ ସ୍ଥିତି ମଧ୍ୟରେ ନିୟନ୍ତ୍ରଣ ରକ୍ଷା କରି ଦିଗ ନିର୍ଣ୍ଣୟ କରିବା ଅତ୍ୟନ୍ତ ମୁସ୍କିଲ। କୋସ୍ତାସ୍ ଓ ତାଙ୍କ ଟିମ୍ ଦ୍ୱିତୀୟ ବିଶ୍ୱଯୁଦ୍ଧର ଦସ୍ତାବିଜରୁ ଟ୍ରୁପେରର ଶେଷ ଲୋକେସନ ପାଇଲେ। ଏହାପରେ ଅନ୍ୱେଷଣ ଆରମ୍ଭ କଲେ। ଚଳିତ ମାସ 3 ତାରିଖରେ ତାଙ୍କ ଟିମ୍ ଟ୍ରୁପେରକୁ ଚିହ୍ନଟ କରିବାରେ ସଫଳ ହୋଇଛନ୍ତି। ଯାଞ୍ଚରୁ ଜଣାପଡ଼ିଛି, ଏକ ବଡ଼ ବିସ୍ଫୋରଣ ଯୋଗୁଁ ଟ୍ରୁପେରର ତିନିଟି ବଡ଼ ଖଣ୍ଡ ବୋ, ମିଡସିପ୍ ଓ ଷ୍ଟର୍ନରେ ବିଭକ୍ତ ହୋଇଥିଲା। ଜର୍ମାନୀ ଦ୍ୱାରା ବିଛାଯାଇଥିବା ବାରୁଦ ସୁଡ଼ଙ୍ଗ ଯୋଗୁଁ ଏହି ବିସ୍ଫୋରଣ ହୋଇଥିଲା। Bureau report, Prameya News 7 Digital.